Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ହେଲାଣି ଟାଇମ୍ ଆସିକି 2ଟା। ଆମ ଲଞ୍ଚ ଫଞ୍ଚ ସବୁ ସରିଗଲାଣି ଝିଅର ମୋର। ଏଠି ରହିଲା ପାଣି ବୋଟଲ। ଆମର ଏଠି ଆମ ସପ୍ଲାଇ ପାଣି ତ ଆସୁଛି, ଆମେ ପାଣି ଏଠି ସପ୍ଲାଇ ପାଣି ପିଉନୁ, ବଟଲ ଆମର କିଣା ହେଇକି ଆସୁଛି, ଆମେ ପାଣି ଏଠି କିଣିକି ପିଉଛୁ। ଆଉ ଏଇ ରୁମ୍ର ହାଲତ ଦେଖନ୍ତୁ, ଏ ତ ଅବସ୍ଥା ହିଁ ନାହିଁ। ଏ କାଲି ସବୁ ଲୁଗାପଟା ଏଠି ପଡ଼ିଛି, ତାକୁ ସବୁ ଫୋଲ୍ଡ କରି ରଖିବି। ଏ ବେଡ଼୍ଟାକୁ ଟିକେ ଝାଡ଼ାଝାଡ଼ି କରିବି। ଆଉ ଘର ତ ସକାଳୁ ଝାଡ଼ୁ ପୋଛା ସରିଯାଇଛି, କିନ୍ତୁ ଆଉ ଥରେ ଏବେ ସଫା କରିବି, ତାକୁ ପୁଣି ଥରେ ଝାଡ଼ୁ ପୋଛା କରିବି। ଆଉ ୱାସିଂ ମେସିନ୍ଟା ବି ଦେଖନ୍ତୁ, ଏ ଭିତରେ କେତେ ମଇଳା ହେଇଛି, ଏଇଟାକୁ ମୋତେ ସଫା କରିବାର ଅଛି। ବହୁତ କାମ ଆଜି ଅଛି। ଆଜି ଖାଲି କ୍ଲିନିଂରେ ମୋର ଦିନ ଯାକ ପଳେଇବ। ଦିନ ଯାକ କ'ଣ, ଏମିତିରେ ବି ଅଧା ଦିନ ପଳେଇଲାଣି। ଆଉ ହଁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ଏଠି ଛୋଲେ ବତୁରେଇଛି, ଦେଖିପାରୁଥିବେ, ଛୋଲେ ବତୁରେଇଛି ଏଠି। ଆଜି ଉପରବେଳାକୁ ଛୋଲେରେ ଗୋଟେ ଭଲ ରେସିପି ସେୟାର କରିବି ଆପଣମାନଙ୍କ ପାଇଁ। ତେଣୁ ଜମା ବି ଭିଡ଼ିଓଟା ସ୍କିପ୍ କରନ୍ତୁନି, ପୁରାପୁରି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଛୋଲେଟା ମୁଁ ଟିକେ ଅଲଗା ଷ୍ଟାଇଲରେ କରିବି। ନର୍ମାଲି ଯେମିତି ଛୋଲେ କରୁଛି ସେମିତି ଛୋଲେ ମୁଁ କରିବିନି, ଟିକେ ଅଲଗା ଷ୍ଟାଇଲରେ ଛୋଲେଟା କରିବି, ତ ଦେଖିବାକୁ ଭୁଲିବେନି। ଆସିଗଲା ଅଦିତ୍ରୀ।
ଅଦିତି।
ଅଦିତ୍ରୀ।
ଅଦିତି। ଇନା ସାହୁ।
ଅଦିତ୍ରୀ ଇନା ସାହୁ। କାହା ନା ଅଦିତ୍ରୀ ଇନା ସାହୁ? ଆଜି ଗରମ ପ୍ରବଳ। ଯେତିକି ସମୟ ବର୍ଷା ହେଉଛି ସେଇ ସମୟ ତକ ଥଣ୍ଡା ଲାଗୁଛି, ଯେମିତି ବର୍ଷା ଛାଡ଼ି ଯାଉଛି, ଖରା ଆରମ୍ଭ ହେଲା ମାନେ ଯେଉଁ ଗରମ କହିବା କଥା ନାହିଁ, ପ୍ରବଳ ଗରମ ଆଜି ହେଉଛି। ମୁଁ ସେଥିପାଇଁ ଭାବୁଛି ଏତେ ଗରମରେ ମୁଁ କାମ କରିବି କେମିତି। ଆଉ ଏଠି ଦେଖନ୍ତୁ, ମ୍ୟାଟ୍ଟା ମଧ୍ୟ ପଡ଼ିଛି, ଏଇଟା ସଫା ହେବ ଝିଅର। ଯେ ଆଜି ଆଉ ୱାସିଂ ମେସିନ୍ ଲଗେଇବିନି, କାଲି ୱାସିଂ ମେସିନ୍ ଲଗେଇବି। ଆଜି ଏଇ କାମ ଭାବୁଛି, ଏଇ କାମ ଆଜି ଶେଷ କରିଦେବି, ତାପରେ ଆଉ ଯାହା କାମ କରିବି। ଆଜି ଖରା ପ୍ରବଳ ହେଉଛି, ତ ଏତେ କାମ କରିସାରିଲା ପରେ ମୋତେ ବହୁତ ଜୋରେ ଶୋଷ ଲାଗିଲା। ତେଣୁ ମୁଁ ଆଉ ନର୍ମାଲ୍ ପାଣି ପିଉନି, ଇଚ୍ଛା ହେଲା ଥଣ୍ଡା ପାଣି ପିଇବାକୁ। ତେଣୁ ଫ୍ରିଜ୍ରେ ମୁଁ ଥଣ୍ଡା ପାଣି ଆଣିକି, ଝିଅ ମଧ୍ୟ ପାଣି ମାଗିଥିଲା ପିଇବାକୁ, ତାକୁ ନର୍ମାଲ୍ ପାଣି ଦେଇଦେଲି। ମୁଁ ଥଣ୍ଡା ପାଣି ଆଉ ନର୍ମାଲ୍ ପାଣି ତାକୁ ମିକ୍ସ କରିକି ଦୁଇଟା ଯାକ ଟିକେ ପିଇ ଦେଉଛି, କାରଣ ନର୍ମାଲ୍ ପାଣି ପିଇବାକୁ ମୋର ଜମା ବି ଇଚ୍ଛା ନଥିଲା। ଏତେ ଜୋରସେ ଗରମ ହେଉଛି ଯେ ଖାଲି ଇଚ୍ଛା ହେଉଛି ଫ୍ରିଜ୍ରୁ ପାଣି କାଢ଼ିକି ପିଇଦେବାକୁ, କିନ୍ତୁ କ'ଣ ହେବ, ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଧରିଯିବ ତା'ର ବି ଡର ଅଛି। ସେଥିପାଇଁ ଦୁଇଟା ଯାକ ପାଣି ମିକ୍ସ କରିକି ପିଇ ଦେଉଛି। ଆଗ ଟିକେ ପାଣି ପିଇଦେବି, ତାପରେ ଆଉ ଯାହା କାମ ଅଛି ପୁଣି ସବୁ କାମ ଷ୍ଟାର୍ଟ ହେବ।
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାହାରେ କ'ଣ କାମ ଚାଲିଛି ତ ସାଉଣ୍ଡ ଆସୁଛି। ଆଉ ଏବେ ହେଲାଣି ଟାଇମ୍ ଆସିକି 5ଟା। ଆଉ ମୋର ଏବେ ଉପରବେଳାର ସବୁ କାମ, ଘର ଓଳାଓଳି କାମ ସବୁ ସରିଲାଣି। ଆଉ ଖାଲି ଏବେ ମୁଁ ଭାବୁଛି ଆଜି ଜଲ୍ଦି ରୋଷେଇ କରିଦେବି, କାହିଁକିନା ଗରମ ବହୁତ ଜୋରସେ ହେଉଛି ଆଜି। ଆଉ ସନ୍ଧ୍ୟାବେଳକୁ ରୋଷେଇ ରଖିବା ପାଇଁ ରଖିବାକୁ ମୋର ଇଚ୍ଛା ହେଉନି। ଭାବୁଛି ରୋଷେଇଟା ଆଗ କରିଦେବି, ତାପରେ ସନ୍ଧ୍ୟାବେଳେ ଯାଇକି ଟିକେ ବସିକି ଉଠିବି। ନହେଲେ ଏମିତି କ'ଣ ହେଉଛି କି, ରୋଷେଇବାସ ସାଙ୍ଗେ ସାଙ୍ଗେ, ସନ୍ଧ୍ୟାବେଳେ ରୋଷେଇ ସାଙ୍ଗେ ସାଙ୍ଗେ କର, ଇଏ ସେତେବେଳେ ହଜବେଣ୍ଡ ଆସିବେ, ସିଏ କ'ଣ ଖାଇବେ, ତାପରେ ଝିଅ ବି କ'ଣ ଖାଇବେ, ଏମିତି ମୋର ଟାଇମ୍ ପଳାଉଛି। ସେଥିପାଇଁ ମୁଁ ଭାବୁଛି ଆଗ ରୋଷେଇ କରିଦେବି, ତାପରେ ସନ୍ଧ୍ୟାବେଳେ ଟିକେ ବସିବି। ଆଜି କରିବି ଭାତ, ଡାଲି ଆଉ ଛୋଲେ। ଛୋଲେ ବତୁରେଇକି ରଖିଛି, ଦହି ପକେଇକି ଆଜି ମୁଁ ଛୋଲେରେ କରିବି, ଦହି ଛୋଲେ କରିବି। ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓକୁ ଦେଖିବେ ନିଶ୍ଚୟ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଗ ଭାତ ବସେଇଦେବି। ଆଜି ସକାଳେ ହଜବେଣ୍ଡ ଆଜି କ'ଣ ନେଇକି ଗଲେ? ଚାଉମିନ ନେଇକି ଗଲେ। ଆଜି ସେଥିପାଇଁ ଭାତ ହେଇନଥିଲା, ତ ମୁଁ ଏବେ ରାତିରେ ଆଜି ଭାତ ଖାଇବି। ଆଗ ଭାତଟା ବସେଇଦେବା। ମୁଁ ସବୁବେଳେ ଏଇ ଗୋଟାକ ରଖିଛି, ଏଥିରେ ହିଁ ଆଳୁ ଚୋପା ସବୁ ପକାଏ। ମୋତେ ସ୍ଲାବ୍ ଏମିତି ସ୍ଲାବରେ ଏମିତି ଚୋପା ହେରିକା କାଟିକି ପକାଇବାକୁ ମୋତେ ଭଲ ଲାଗେନି। ସବୁବେଳେ ମୁଁ ଏଇଥିରେ ହିଁ କଟାକଟି କରିକି ଚୋପା ମୁଁ ଏଇଥିରେ ପକାଏ। ଗୋଟେ ଜାଗାରେ ପକାଇଦେଲେ ଭଲ। ସେ ଏଇଆକୁ ନେଇକି ଡଷ୍ଟବିନ୍ରେ ପକାଇଦେବି, ଏଇ ଜାଗାରେ ଉଠିକି ନେଇକି। ଆଉ ତଳେ ମାନେ ସ୍ଲାବ୍ ଉପରେ ପକାଇଲେ ସବୁଆଡ଼େ ଗନ୍ଧିଆ ହେବ। ମୁଁ ଏମିତି ହାତରେ କାଟି ଦେଉଛି, ମୋର ଅଭ୍ୟାସ ଅଛି। ଏମିତି କେବେ ବି ଟ୍ରାଏ କରିବିନି, କାହିଁକିନା ହାତ କଟିଯିବାର ବହୁତ ଚାନ୍ସ ଏଥିରେ ଥାଏ। ମୋର ଅଭ୍ୟାସ ହେଇଗଲାଣି, ମୁଁ ଏମିତି କାଟି ଦେଉଛି। ଦହି ଛୋଲେ ପାଇଁ ଏଠି ମୁଁ ଗୋଟେ ପିଆଜ କାଟିକି ରଖିଦେଇଛି, ଏଠି ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ଆଉ ଏଥିରେ ଅଛି ଅଦା ରସୁଣ ଛେଚା, ଆଉ ଏଥିରେ 2 ସ୍ପୁନ୍ ଦହିକୁ ମୁଁ ଭଲସେ ଫେଣ୍ଟି ଦେଇଛି। ଏବେ ଷ୍ଟାର୍ଟ କରିବା ଆମର ରେସିପି ଦହି ଛୋଲେ। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ପକାଇବି ଡାଲଚିନି ଖଣ୍ଡେ, ଷ୍ଟାର୍ ଆଉ ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି। ବାସ୍, ଗରମ ମସଲା ଏତିକି ପକାଇଦେବି। ଗରମ ମସଲା ଟିକେ ଟିକେ ଭାଜି ହେଇ ଆସିଲା ପରେ ସେ ପକାଇଦେବା ପିଆଜ। ଗୋଟେ ବଡ଼ ପିଆଜ ନେଇଥିଲି, ଗୋଟେ ବଡ଼ ପିଆଜ କାଟିକି ମୁଁ ନେଇଛି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ ପିଆଜଟା ଭାଜି ହେଇଯାଉ। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଭଲସେ ଭାଜିଦେବି। ତାପରେ ଏଥିରେ ମୁଁ ଆଡ଼୍ କରିବି ଟମାଟୋ। ଅଦା ରସୁଣଟା ଏବେ ଟିକେ ଭାଜି ହେଇଗଲାଣି। ଏଥିରେ ଆଡ଼୍ କରିଦେବି ଟମାଟୋ। ଏଥିରେ ଟିକେ ପାଣି ଦେଇଦେବି, କାହିଁକିନା ପୋଡ଼ିଯିବ ମସଲାଟା। ଯେଉଁ ଛୋଲେଟା ସିଝେଇକି ରଖିଥିଲେ, ସେଇ ପାଣି ଏଥିରେ ଦେବି। ଏଥିରେ ମୁଁ ପକାଇବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ହେବା ପାଇଁ। ଏଇଟା ରାଗ ନାହିଁ, ଏଇଟା ରାଗ ହେଲେ ମୋ ଝିଅ ଖାଇପାରିବନି, ସେଥିପାଇଁ ମୁଁ କେତେବେଳେ ଲଙ୍କାଗୁଣ୍ଡ ୟୁଜ୍ କରେନି। ଗରମ ମସଲା, ଆଉ ଏଥିରେ ପକାଇବି ଚିକେନ୍ ମସଲା। ହଳଦୀ। ୟାକୁ ମୁଁ ଏବେ ଢାଙ୍କୁଣୀ ଦେଇକି ମସଲାଟା କଷି ହେବା ପାଇଁ ଛାଡ଼ିଦେବି। ଏବେ ମସଲାଟା କଷି ହେଇଗଲାଣି। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏବେ ଦହି ପକାଇବି, କାହିଁକିନା ଗ୍ୟାସ୍ ଯଦି ଅନ୍ କରିକି ଦହି ପକାଇଲେ ଦହିଟା ଫାଟିଯିବ ମସଲାରେ। ସେଥିପାଇଁ ଗ୍ୟାସ୍ ସିମ୍ କରିକି ସମସ୍ତେ ପକାନ୍ତି, କିନ୍ତୁ ମୋତେ ଡର ଲାଗେ, ମୁଁ ସବୁ ଗ୍ୟାସ୍ ବନ୍ଦ କରିକି ଦହି ପକାଏ। ଯେତେବେଳେ ଦହି ପକାଇଲେ। ଏବେ ଦହିଟା ପକାଇଦେବା।
ଆଜ୍ଞା, ଏବେ ଗ୍ୟାସ୍ ଅନ୍ କରିଦେବି। ୟାକୁ କଣ୍ଟିନ୍ୟୁଅସ୍ ଏବେ ଚଲେଇବା ପାଇଁ ପଡ଼ିବ, ନହେଲେ ଫାଟିଯିବ ଇଏ ଦହି। ଦହିଟା ମସଲାରେ ପକାଇଲା ପରେ କଣ୍ଟିନ୍ୟୁ ନ ଚଲେଇଲେ ଦହିଟା ଫାଟିଯିବ। ଟିକେ ଫୁଟି ଆସିଲା ପରେ ପୁଣି ଗ୍ୟାସ୍ ସିମ୍ କରିଦେଇକି ଆଉ ଟିକେ ମୁଁ ଘୋଡ଼େଇ ଦେବି ୟାକୁ, ଦହିଟା ଭଲସେ କଷି ହେବ ମସଲାରେ ଏବଂ ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ। ତରକାରୀ, ଯେକୌଣସି ତରକାରୀ ଦହି ପକାଇଲେ ବି ବେଶୀ ଦିନର ଖଟା ଦହିଟା ନେବେନି, ଦହିଟା ମଧ୍ୟ ତରକାରୀଟା ବେଶୀ ଖଟା କରିଦେବ। ସଜ ଦହି ହେଲେ, ଦିନେ ଦୁଇ ଦିନ ଦହି ହେଲେ ଚଳିବ। ଏବେ ଦହିଟା ଫୁଟିଗଲାଣି, ଆଉ ଥରେ ଢକ୍କଣ ଦେଇକି ଛାଡ଼ିଦେବି ଟିକେ କଷି ହେବା ପାଇଁ। ମସଲାରୁ ତେଲ ବି ଅଲଗା ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି ମସଲାଟା। ବଏଲ୍ କରି ରଖିଥିଲି ଛୋଲେ ଆଉ ଆଳୁ ଦେଇଦେବି। ମୋ ଘରେ ଖାଲି ଛୋଲେ ହେଲେ କେହି ଖାଆନ୍ତିନି, ମୋତେ ପସନ୍ଦ ନୁହଁ କି ହଜବେଣ୍ଡକୁ ବି ପସନ୍ଦ ନୁହଁ। ସେଥିପାଇଁ ଛୋଲେ ହେଲେ ସବୁବେଳେ ମୁଁ ଆଳୁ ପକାଏ। ଯେଉଁ ଆଇଟମ୍ ବି ହଉ, ମୋର ଆଳୁ ପଡ଼ିବ ସେଥିରେ। ଛୋଲେ ହଉ, ମଟର ହଉ, ନନଭେଜ୍ ହେଲେ ବି ସେଥିରେ ଆଳୁ ପକାଇକି ମୁଁ କରେ। ଏବେ ଏଇଟା ଭଲସେ କଷିଦେବା। ଏପର୍ଯ୍ୟନ୍ତ ମୁଁ ଏଥିରେ ଲୁଣ ପକେଇନି, ମୁଁ ଲାଷ୍ଟରେ ଲୁଣ ଏଥିରେ ପକେଇବି। ରହ, ଯାଉଛି, ଟିକେ ରହ। ଏବେ ମୁଁ କଷି ହେବା ପାଇଁ ଛାଡ଼ିଦେବି ଆଉ ଥରେ ଟିକେ। ଲାଷ୍ଟରେ ଏଥିରେ ଆଡ଼୍ କରିଦେବି କସ୍ତୁରୀ ମେଥି। ଛୋଲେର ଟେଷ୍ଟଟା ଆହୁରି ଭଲ ଭଲ ଆସିବ। ମୋର ଏଥିରେ ମସଲା କଷିବା ସମୟରେ ମୋତେ କସ୍ତୁରୀ ମେଥି ଆଡ଼୍ କରିବାର ଥିଲା, କିନ୍ତୁ ମୋର ମନେ ନଥିଲା। ଚଳିବ, ଲାଷ୍ଟରେ ଆଡ଼୍ କରିଦେଲେ ବି ହେଇନି ତରକାରୀ ଆଉ ଟିକେ ଫୁଟିବ, ଚଳିବ। ଦେଖନ୍ତୁ, ଛୋଲେର କେତେ ବଢ଼ିଆ କଲର୍ ଆସିଛି। ଏବେ ରେଡ଼ି ହେଇଗଲା ଆମର ଛୋଲେ। ଏମିତି କରିକି ଥରେ ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ଟେଷ୍ଟଟା କେମିତି ଲାଗିଲା। ବହୁତ ବଢ଼ିଆ ଲାଗେ ଏମିତି କଲେ। ଖିଆପିଆ ଏବେ ସରିଗଲା। କିଚେନ୍ ବି ପୁରା କ୍ଲିନ୍, ବାସନ ମାଜି ସବୁ, ସିଙ୍କ ବି କ୍ଲିନ୍। ଏଠି ଏତେକ ବାସନ ସବୁ ପଡ଼ିଛି। ଆଉ କାଲି ସକାଳ ପାଇଁ କିଛି ଟେନସନ୍ ନାହିଁ ରୋଷେଇ କରିବା ପାଇଁ। କିଚେନ୍ ପୁରା କ୍ଲିନ୍ ହେଇଗଲା। ତ ଫାଇନାଲି ଆଜିର ସବୁ କାମ ଶେଷ ହେଲା, ରାତି କାମ ସବୁ ଶେଷ। କେତେ ଗରମ ଆଜି ଦେଖନ୍ତୁ, ଝାଳ ଯେ ଆଜି ଏତେ ଜୋରସେ ଗରମ ହେଉଛି, କହିବା କଥା ନାହିଁ। ଏବେ ଛାଡ଼, ଏବେ ମୋର ସବୁ କାମ ସରିଗଲା। ବାସନ ଫାସନ ମାଜିଦେଲି, ଖିଆପିଆ ସରିଯାଇଛି, ବାସନ ମଜା ସରିଲା, କିଚେନ୍ ମଧ୍ୟ ପୁରା କ୍ଲିନ୍ କରିଦେଲି। ଆଉ କାଲି ପାଇଁ କିଛି ଟେନସନ୍ ନାହିଁ। କାଲି ସକାଳୁ ଉଠିବି ତ ରୋଷେଇ କରିବି। ଏବେ ରାତି ଆସିକି ହେଲାଣି 10:30, 11ଟା ପାଖାପାଖି ହେଲାଣି। ଏବେ ଆମେ ଶୋଇବା ପାଇଁ ଯାଉଛୁ। ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଟିକେ ଭଲ ଲାଗିଛି, ତ please do like, share, comment and subscribe my channel. ତ ରହୁଛି, ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।